ଜାଗର ପାଇଁ କଟକରୁ ପୁରୀ ଗଲା 6 ଫୁଟ ଲମ୍ବର ଦୀପ। ରୌପ୍ୟ ନଗରୀ କଟକ ନିଜର ଶ୍ରେଷ୍ଠତ୍ୱ ବଜାୟ ରଖୁଛି। ଆସନ୍ତା ପବିତ୍ର ମହାଶିବରାତ୍ରି ଜାଗର ଉପଲକ୍ଷେ କଟକର ଶିଳ୍ପୀ କୁମ୍ଭାର ସାହିର ଜନୈକ 77 ବର୍ଷର ମୂର୍ତ୍ତିଶିଳ୍ପୀ ତଥା ବାପୁଜୀ କଳାକେନ୍ଦ୍ରର ଅଧ୍ୟକ୍ଷ ଅଭିମନ୍ୟୁ ବେହେରା ଆମ ଓଡ଼ିଶାର ଶ୍ରେଷ୍ଠ କ୍ଷେତ୍ର ଶ୍ରୀକ୍ଷେତ୍ର ପୁରୀର ପୁରାଣ ବର୍ଣ୍ଣିତ ଦ୍ୱାରପାଳ ପ୍ରଭୁ ଶ୍ରୀ ଲୋକନାଥଙ୍କୁ ବିଶ୍ୱ କଲ୍ୟାଣାର୍ଥେ ଅର୍ପଣ କରିଛନ୍ତି ନିଜ ହାତରେ ନିର୍ମିତ ଏକ ମହାଦୀପ। ଏହି ମହାଦୀପର ଲମ୍ବ 6 ଫୁଟ, ଓସାର 5 ଫୁଟ ଓ ଗଭୀର 2 ଫୁଟ ଥିବାବେଳେ ଏହି ମହାଦୀପ 2.500 କ୍ୱିଣ୍ଟାଲ ଘିଅ ଧାରଣ କରିବାର କ୍ଷମତା ରଖୁଛି। ଏହି ମହାଦୀପ ଶ୍ରୀକ୍ଷେତ୍ରର ପ୍ରଭୁ ଶ୍ରୀ ଲୋକନାଥଙ୍କ ବିଜେପୀଠ ସ୍ଥଳୀଠାରେ ପଙ୍କୋଦ୍ଧାର ଏକାଦଶୀଠାରୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଜ୍ୱଳନ କରାଯିବ ଏବଂ ମହାଶିବରାତ୍ରି ପର୍ଯ୍ୟନ୍ତ ରହିବ ବୋଲି ନିର୍ମାତା ମତ ଦିଅନ୍ତି। ଏହି ମହାଦୀପ ସାରା ବିଶ୍ୱବାସୀଙ୍କର ମଙ୍ଗଳାର୍ଥେ ତିଆରି କରାଯାଇଥିବା ବାଷ୍ପରୁଦ୍ଧ କଣ୍ଠରେ କୁହନ୍ତି ଏହି ବୟସ୍କ ଶିଳ୍ପୀ ଜଣକ। ଏହି ମହାଦୀପ ତିଆରି କରିବାରେ ତାଙ୍କ ପୁତ୍ରମାନେ କାର୍ତ୍ତିକ ବେହେରା, ରଞ୍ଜନ ବେହେରା ଓ ଚନ୍ଦନ ବେହେରା ତଥା ସହଯୋଗୀ ଦିନେଶ ବେହେରା ସହଯୋଗ କରିଛନ୍ତି। ଆଜି ଏହି ମହାଦୀପକୁ ଶ୍ରୀ ଲୋକନାଥଙ୍କ ପୀଠେଶ୍ୱରକୁ ପଠାଯାଇଛି।
ଅଭିମନ୍ୟୁ ବେହେରା।
କୁହନ୍ତୁ।
ଆଉ ମୁଁ ଆଜ୍ଞା ଏଇ ସବୁ ମୂର୍ତ୍ତି ଫୂର୍ତ୍ତି ଆମ ମା କରନ୍ତି, ସବୁ ଦୀପାଳି ଫିପାଳି କରନ୍ତି। ମୁଁ ପିଲାଦିନଠୁ ତାଙ୍କରି ପାଖରେ ବସିକିନି ସବୁ କଥା କରେ। ଆଉ ମନ ଭିତରେ ଥିଲା ଦୀପ କେମିତି ଗୋଟେ ବଡ଼ ହେବ ବୋଲି, 3-4 ବର୍ଷ ହେଲା ଭାବୁଥିଲି ବଡ଼ ଦୀପ ହେବ ବୋଲି। ଆଉ ଯାହା ହଉ, ଭଗବାନ ଏ ବର୍ଷ ଗୋଟେ ଠାକୁରଙ୍କ ବରାଦରେ ବଡ଼ ଦୀପ ମିଳିଲା, ମୁଁ କଲି। ଆଉ ମୋତେ ବୟସ ହେବନି 77 ବର୍ଷ ଖଣ୍ଡେ, 77 ବର୍ଷ ପାଖାପାଖି ହେଲାଣି। ଆଉ ଦୀପଙ୍କର ମୁଁ ଭାବନା କରିଛି, ଆମର ଏଇ ଯେଉଁ କରୋନା ରୋଗ ଆସିଛି, ହେ ପ୍ରଭୁ ଲୋକନାଥ, ଆଉ ମୁଁ ଏ ଦୀପ କରିକି ଦେଉଛି ସବୁ, ଆପଣଙ୍କର 3 ଦିନ ଭିତରେ ଜଳିବ ଯେତେ, ଏ କରୋନା ରୋଗକୁ ଆପଣ ଜାଳି ଦିଅନ୍ତୁ। ମୋ ପେଟ ଭିତରେ ଧାରଣା ଏଇଆ। ଆଉ ଠାକୁରଙ୍କର କଥା, ତାଙ୍କର ଇଚ୍ଛା, ସିଏ ଯାହା କରିବେ। ହେଲେ ଆମେ ସମସ୍ତେ ତ ତାଙ୍କୁ ପୂଜା କରୁଛୁ। ଆମେ ବି କଲେ ବି ଆମେ ପୂଜା କରୁ, ନ ପୂଜା କରିବୁ କ'ଣ? ଆଉ କରି କରା ଥାଇ ସିଏ ହେଉଛନ୍ତି ଉପରବାଲା। ଆମେ ସବୁ ଯାକ ଯଦି ଆମେ ଏକଲା ହେବୁ, ସିଏ ଏକଲା ଏକ ଏ ପୃଥିବୀ ଚଲେଇଛନ୍ତି। ଆଉ ଏମିତିଆ ଭାବନା କରିକି କରିଛି। ଯାହା ହଉ, ଠାକୁରଙ୍କର କରିକି ଆଜି ଜାଣ ମୁଁ ତାଙ୍କୁ ଦେଲି। ମୋ ପୁଅ ବି ଯାଇଛି, ତାଙ୍କୁ ନେଇକି ଫେରି ଦେଇକି ଆସିଲା।
ଆପଣ କେତେ ବର୍ଷ ବୟସ ବେଳେ ଏସବୁ ଆରମ୍ଭ କଲେ?
ମୁଁ ପିଲାଟି ହେଇଥିଲି ବୋଧେ। ପିଲାମାନେ ତ ପିଲାଙ୍କୁ ମା ଯେମିତି ଛାଡ଼ି ଦିଅନ୍ତି, ମୁଁ ସେତେବେଳେ ସେଇ ମାଟି ଚକଟିକି ମା ବି ତ କରନ୍ତି, ଆଉ ମୁଁ ସେଇ ମାଟିରେ ବି ଖେଳଣା ଫେଳଣା ଟିକେ କରେ। ଆଉ ଦୀପ ବି ମା କରନ୍ତି। ଦେବାଲିରେ ଆମର ସବୁ ଦୀପ ବିକ୍ରି ହୁଏ। ଆଉ ଖେଳଣା ସବୁ ଯାତ୍ରାରେ ସବୁ କଣ୍ଢେଇ, ଏଇ ବାଘ ମୁଣ୍ଡ ସବୁ, ପୁଅ ଖେଇ, ସବୁ ପ୍ରକାର ରାଧା କୃଷ୍ଣ, ଡଙ୍ଗାରେ ସବୁ ବସିଥିବେ, ରାମ ଲକ୍ଷ୍ମଣ ସୀତା, ଏମିତି ସବୁ କରେ। ଆଉ ଛୁଆ ଦିନଠୁ ମୋର ପ୍ରାପ୍ତି। ଆଉ ଯେତେବେଳେ ମୋତେ 15 ବର୍ଷ ଖଣ୍ଡେ ହେଲେ ମୋ ମା ଆଉ 15 ବର୍ଷ ଦିନଠୁ ମୋ ମା ମୋତେ କାଠ କାମରେ ଛାଡ଼ିଥିଲେ। ହେଲେ କାଠ କାମ ବି ଆଜ୍ଞା ମୁଁ ବହୁତ ଭଲ କରେ। ସବୁ ଆଲମିରା କ'ଣ, ଖଟ କ'ଣ, ସବୁ ବାକ୍ସ ଫାକ୍ସ, ଯେଉଁ ଆମର କାଠ କାମ ଯେଉଁ କରନ୍ତି ସବୁ, ସର୍ଟିଂ କେସ୍ ସବୁ ପୋଷ୍ଟାଲର, ଆଉ ହାଇକୋର୍ଟର ଯେଉଁ ସବୁ ଆଲମିରା ଫାଲମିରା ବି କରିକି ଦିଏ। ଏମିତି ସବୁ।